Hello friends, welcome to ଓଡିଆ ବାଇକର୍। This is your own Arpit Badjana.
ଦେ ଦେ, ପାଣି ଦେ।
Hello friends, welcome to Odia Biker. This is your own Arpit Badjana. Atul ପଛରେ ବସେଇକି ମାନେ ଦି ଦି ଥର ମୁଁ ଇଣ୍ଟ୍ରୋ କରୁଛି, ଦି ଦି ଥର ଯାକ ଚିଲଉଛି। ହଉ, ଠିକ୍ ଅଛି, ତା ଚିଲା ସହିତ ବି ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମେ ଅଛୁ ଆମର ବହୁତ ସାରା ସାଙ୍ଗମାନେ, ଏଇଠି ସାନୁ, ସେଠି ରାକେଶ, ଆଉ ଏଇଠି ଆମେ ଆସିଛୁ ସିଆଜରେ। ଆଜି ଭୁବନେଶ୍ୱରରୁ ଜୀବନର କାରରେ ଆମେ ଆଜି ଆସିଛୁ ଖୋର୍ଦ୍ଧା। ଆଉ ଖୋର୍ଦ୍ଧାରେ ଆମର ଗୋଟେ ଛୋଟିଆ ଭୋଜିଟା ଆଜି ଆରେଞ୍ଜ ହେଉଛି। ଆମେ ଆକ୍ଚୁଆଲି କାରରେ ସମସ୍ତେ ଆସିଥିଲୁ, ଆଉ କିଛି ପ୍ଲାନ୍ ବି ନଥିଲା ଭ୍ଲଗ୍ ବନେଇବାର। ଆମର ଗୋଟେ ଛୋଟିଆ ଭୋଜି ଥିଲା ମା ଦୁଆରୀ ମନ୍ଦିରରେ, ତ ସେଠୁ ଆମର ପ୍ଲାନ୍ କ୍ୟାନସଲ୍ ହେଇକି ତା ଆଗକୁ ଆଉ ଅଳ୍ପ ଆଗକୁ ଥିଲା ଆମର ଗୋଟେ ଜାଗା ପଣସଝର ବୋଲି ଗୋଟେ ବଢ଼ିଆ ସ୍ପଟ୍, ଯାହା ମୋତେ ମୋର ସାଙ୍ଗ ଦି ଭାଇ ମୋତେ କହିଲେ। ସେଇଠୁ ହିଁ ମୋ ପ୍ଲାନ୍ ହେଲା ଭ୍ଲଗ୍ ବନେଇବା। ଏବେ ଆସିକି ଆମେ ପଣସଝରର ଗୋଟେ ପାଖାପାଖି ଜାଗାରେ ପହଞ୍ଚି ଗଲୁଣି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପଣସଝର ପାଖରେ। ଛୋଟିଆ ଡ୍ୟାମ୍ଟା ଏଇଟା, କୁନି ଡ୍ୟାମ୍ଟା। ପାହାଡ଼ର ପାଣି ସବୁ ଝରିକି ଆସୁଛି, ଏଇ ଜାଗାରେ ସଂରକ୍ଷିତ ହୋଇ ରହିକି ଏଇଠୁ ଡ୍ୟାମ୍ ମାଧ୍ୟମରେ ଅଟୋମେଟିକ୍ ସହିତ ଜଳସ୍ତର ଅଧିକ ହେଉଛି, ତାପରେ ସେ ଏକ୍ସଟ୍ରାକ୍ଟ ହେଉଛି। ନଳାଟା ବି ଅଛି, ସେଇ କଡ଼େ ସବୁ ଲୋକମାନେ ଭୋଜି କରୁଛନ୍ତି। ଆଉ ଏଇ ଜାଗାଟା ସନ୍ଧ୍ୟାବେଳେ ବଢ଼ିଆ ଲାଗିବ ବସିବା ପାଇଁ। ସନସେଟ୍ ସନରାଇଜ୍ ଏ ଜାଗାରେ ଦେଖିବାକୁ ଟିକେ ଭଲ ଲାଗିବ। ପଣସଝର ଏଇ ଜାଗାଟା ନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ଆଉ ହଠାତ୍ ପ୍ଲାନ୍ ହେଲା ବୋଲି ଆଜି ଏଇ ଟ୍ରିପ୍ଟା ହେଇଛି। ଏଇଟା ହେଉଛି ନଳା, ଯେଉଁପଟେ ପାଣି ଏକ୍ସଟ୍ରାକ୍ଟ ହେଉଛି ସବୁ। ଏକଡ଼େ ଆମର ମାଛ ରେଡି ହେଉଛି, ତାପରେ ଏଇଠି ଜାଳରେ ଆମର ମାଛ ଛଣା ହବ ଏବେ। ଏଇ ଦେଖ, ଏଇଠି ଜାଳ କଲେକ୍ସନ କରାହଉଛି। ବିଶୁ ପୁରା ଆଜି ଫୁଲ୍ ଟ୍ରେକିଂ ମୋଡରେ ହେଇଛି, ଦେଖୁଛ ତ? ଆଜି କାର୍ଗୋ ପିନ୍ଧି, ସ୍ପୋର୍ଟସ ପିନ୍ଧି, ବ୍ଲାକ୍ ସାର୍ଟ ପିନ୍ଧି ପୁରା ରେଡି ହେଇକି ଆଇଛି। ସାଙ୍ଗ, ବଢ଼ିଆ ଦେଖାଯାଉଛୁ। ଆଉ ଭାଇମାନେ, ଏଇ ଯେଉଁ ଜାଗାଟା ଅଛି ଆକ୍ଚୁଆଲି ସୁନ୍ଦରିଆ ଜାଗାଟା ପୁରା। ଇଭିନିଂ ଟାଇମ୍ ହେଇ ଆସିଲାଣି, ଟାଇମ୍ ଏବେ ହେଉଛି 5:10, ଯେଉଁଟାକି ଆମେ ସାଙ୍ଗମାନେ ଭୋଜି ଭାତ କରି ପୁରା ଭଲ ସେ ଜାଗାଟାକୁ ଏନ୍ଜୟ କଲୁ। ଆଉ ଏଇଠି ଦେଖିଦିଅନ୍ତୁ, ସୂର୍ଯ୍ୟ ଦେବତା ବି ଅସ୍ତ ହେଇ ଆସିଲେଣି। ଆଉ ଆମ ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ଦେଖୁଛ ତ? ଆମର ଭୋଜି ଚାଲିଛି ପୁରା। ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଠି ଯୋଉଟା ଦେଖୁଛନ୍ତି ଆପଣମାନେ, ଏଇଟା ଡ୍ୟାମ୍ର ତଳ ରିଜର୍ଭର। ଏଇଠିକି ପାଣି ଓଭରଫ୍ଲୋ ହେଇକି ଆସିଲେ ଚାରିଆଡ଼େ ସପ୍ଲାଏ ହୁଏ। ତାପରେ ଏଇଠି ଆମର ଆଉ ଗୋଟେ ସାଙ୍ଗ ବସିଛି, ଜୀବନ। ଖାଇଛୁ ପେଟେ ରେଡି। ତ ଆଜିର ଏଇଟା ଗୋଟେ ଥିଲା ଆମର ଛୋଟ ବଣଭୋଜି। ଆଶା କରୁଛି ଏ ଭିଡ଼ିଓଟା ଆଉ ଏ ବଣଭୋଜି ଆମେ ଯୋଉଟା କଲୁ ଆପଣମାନଙ୍କୁ ଭଲ ଲାଗିଥିବ। ଭାଇ, ଆକ୍ଚୁଆଲି ମଟନଟା ବଢ଼ିଆ ହେଇଥିଲା। ଆମର ଗୋଟେ ସାଙ୍ଗ ରାକେଶ ରୋଷେଇ କରିଥିଲା। ଆମର ଏବେ ମଟନ ଖିଆ ସାରିକି ମୁକ୍ତାପୁର ଛକରେ ଗୋଟେ ଦୋକାନରେ ଏବେ ବରା ଖାଉଛୁ। ମୋ ସାଙ୍ଗ କହିଲା ବୋବାଲ ବରା।
ଭାଇ, ଖାଇକି ଦେଖେ, ତାପରେ କଣ କହିବି।
ଖାଇକି ଦେଖ, ତାପରେ କହିବୁ।
ଖାଇକି ଦେଖେ।
ଖା ଲୋ ଖା।
ନେ।
ବହୁତ ଦିନ ପରେ କେଉଁ ଗାଁରେ ଯାଇକି ଏମିତିଆ ବିରି ବରା ଖାଇବାଟା ବି ଗୋଟେ ବହୁତ ମଜା ଦେଲା ଆଜିର ଏଇ ଇଭିନିଂରେ ଆମକୁ।
ଆଉ ଆଶା କରୁଛି ଭାଇମାନେ, ଏଇ ଯେଉଁ ପଣସଝର ଜାଗାଟା ଆପଣମାନେ ଯେତିକି ମାତ୍ରାରେ ବି ଦେଖିଲେ, ଏଇଟା ଆପଣଙ୍କୁ ଭଲ ଲାଗିଥିବ। Because ଭାଇମାନେ, ମୁଁ କହିଦେବାକୁ ଚାହୁଁଛି କି ମୋର ଆକ୍ଚୁଆଲି ଏଇଟା କିଛି ପ୍ଲାନ୍ ନଥିଲା ଭିଡ଼ିଓ ବନେଇବାର। ଆମେ ଯାଇଥିଲୁ ଗୋଟେ ଛୋଟ ଭୋଜିଟେ କରିବା ପାଇଁ, ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି। ଗୋଟେ ମନ୍ଦିରରେ ଆମର ଭୋଜି ହେଉଥିଲା। ତ ଆମେ ସେଇଠୁ ଆମର ସେକେଣ୍ଡ ପ୍ଲାନ୍ ହେଲା କି ମନ୍ଦିରରେ କ'ଣ ଭୋଜି କରିବା, ଆମେ ଚାଲ କେଉଁଠି ଗୋଟେ ଭଲ ଜାଗାରେ ବସିକି ଗୋଟେ ଜାଗାରେ ଭୋଜି କରିବା। ଠିକ୍ ଅଛି। ତାପରେ ଡିସାଇଡ୍ ହେଲା ପଣସ ଝରକୁ ଯିବା ପାଇଁ। ତାପରେ ଯାହା ହେଲା ଆପଣମାନେ ଭିଡ଼ିଓରେ ସବୁ ଦେଖିବାକୁ ପାଇଲେ। ଏବେ ଆମର ଇଣ୍ଟରନ୍ୟାସନାଲ ମାହୋଲ କିଛି ଠିକ୍ ନାହିଁ, ମାନେ ଆମର ୱାର୍ଲଡର ମାହୋଲ କିଛି ଠିକ୍ ନାହିଁ। ରଷିଆ ଏବେ ଆଟାକ୍ କରିଛି ୟୁକ୍ରେନ୍ ଉପରେ, ଯାହା ଆପଣମାନେ ଆଜିକାଲି ସବୁବେଳେ ନ୍ୟୁଜ୍ରେ ଦେଖିବାକୁ ପାଉଥିବେ। ଆଉ ଏଥିପାଇଁ ପୁରା ୱାର୍ଲଡରେ ପୁରା ଚାରିଆଡ଼େ ନ୍ୟୁକ୍ଲିୟର ଆଟାକ୍ ହେଇପାରେ ବୋଲି ବହୁତ ସାରା ପ୍ରେଡିକ୍ସନ୍ସ ଆସୁଛି। ୱାର୍ଲଡର ଅର୍ଥନୀତି ବି ଟିକେ ଏବେ ଠିକ୍ ଠାକ୍ ନାହିଁ। ତ ମାର୍କେଟରେ ପୁରା ଚାରିଆଡ଼େ ପୁରା ଗରମା ଗରମ ମାହୋଲ। ତ ୟା ଭିତରେ ତମ ଭାଇର ବି କିଛି ଅବସ୍ଥା ଠିକ୍ ନାହିଁ। ହାୟାବୁସା ଆମର ଗ୍ୟାରେଜରେ ଅଛି, କାମ ହେବା ପାଇଁ ଯାଇଛି। ତାର କିଛି ପାର୍ଟସ୍ ଆଭେଲେବୁଲ୍ ନଥିଲା ମାର୍କେଟରେ, ତ ଟିକେ ଡିଲେ ହେଉଥିଲା ଆସିବା ପାଇଁ। ଏବେ ଅବଶ୍ୟ ପାର୍ଟସ୍ ଆସିଯାଇଛି, ତାପରେ କାମ ଦାମ ଷ୍ଟାର୍ଟ ହେଇଗଲାଣି। ଆଉ ମୋଷ୍ଟଲି 4-5 ଦିନ କି 6 ଦିନ ଭିତରେ ହାୟାବୁସା ଆସିଯାଇପାରେ ମୋ ହାତକୁ। ୱାନ୍ସ ହାୟାବୁସା ଆସିଗଲା ପରେ ଭାଇମାନେ, ଆମେ ଭୁବନେଶ୍ୱର ଭିତରେ ବୁଲି ବୁଲି ପୁରା ଅସମ ଅସମ ବ୍ଲଗ୍ କରିବା। ଆଉ ଏଇ ଗରମା ଗରମ ମାହୋଲ ଭିତରେ ମୁଁ ଏବେ ଜିମ୍ ଯିବା ବି ଷ୍ଟାର୍ଟ କରିସାରିଲିଣି। ଟିକେ ଟିକେ ଜିମ୍ ଯାଉଛି, ବାଇସେପ୍, ଟ୍ରାଇସେପ୍ସ। ମୋ ୱେଟ୍ ଭାଇମାନେ 84 ଅଛି। 84ରୁ ଜମା ଏପର୍ଯ୍ୟନ୍ତ କମୁନି। 84ରୁ 82 ପର୍ଯ୍ୟନ୍ତ ଆସୁଛି। ଯଦି 2 ଦିନ ଦୌଡ଼ିଦେବି, 82 ପର୍ଯ୍ୟନ୍ତ ଆସିଯିବ। ତାପରେ 82 ରହିବ, ଧୀରେ ଧୀରେ ପୁଣି ଆଉଥରେ 82 500, ପୁଣି ଆଉଥରେ 83, ପୁଣି 84 85 ପର୍ଯ୍ୟନ୍ତ ପଳଉଛି। ତ ଏବେ ଟିକେ କାର୍ଡ଼ିଓ ଫାର୍ଡ଼ିଓ ଚାଲିଛି। ଏବେ ଜିମ୍ରେ ନିଜ ବଡିକୁ ବି ଫିଟ୍ କରିବା ପାଇଁ ଗୋଟେ ଚେଷ୍ଟା ବି ଚାଲିଛି। ଆଉ ଜୁନ୍ ମାସରେ ଆମର ଗୋଟେ ରାଇଡ୍ ହବାକୁ ଯାଉଛି, ଯୋଉଟାକି ମୁଁ ବହୁତ ଏକ୍ସାଇଟେଡ୍ ସେ ରାଇଡ୍ ପାଇଁ। ଭାଇମାନେ ଦେଖ, ମୋ ରୁମ୍ରେ ଗୁଗୁଲ ଶୋଉଛି, ତାପରେ ହିରୋ ଶୋଉଛି। ଏ ଦୁଇ ଜଣ ମୋ ରୁମ୍ରେ ଶୋଉଛନ୍ତି। ଆଉ ଏଇଟା ହେଉଛି ତମ ଭାଇର ଏଡ଼ିଟିଂ ସେଟଅପ୍। ଏଇଠି ମୁଁ ବସିକି ସବୁବେଳେ ଏଡ଼ିଟିଂ କରେ। ଆଉ ଏବେ ରାତି ହେଲାଣି 3ଟା ହେଲାନ, 3ଟା। ବାପା ବୋଉ ଶୋଇଛନ୍ତି। ଆଉ 5-10 ମିନିଟ୍ ଏଡ଼ିଟିଂ ଅଛି। ଏଡ଼ିଟିଂ ସରିସାରିଲା ପରେ ମୁଁ ଶୋଇବି। ତା ପୂର୍ବରୁ ଟିକେ ଗରମ କରିକି କ୍ଷୀର ଟିକେ ପିଇଦେବା। ଆଉ ଏଇଠି ଦେଖ, ଗୋଟେ ପିଲା ଗଳିକି ଅନେଇଛି, କାଳେ କ'ଣ ଖାଇଗଲି କି ମୁଁ। ଦେଖୁଛ ତ କେମିତି କବାଟ କ'ଣ ଦିନ ଅନେଇଛି, କୁଆଡ଼େ ଅନେଇଛି? ଯା ସିଆଡ଼େ ଯା, ଯା ସିଆଡ଼େ ଯା। ମୁଁ ଏବେ ମୋର କ୍ଷୀର ଗରମ କରିକି ନେଇ ଆସିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ଭିଡ଼ିଓଟା ଏଣ୍ଡ କରିକି ଆରାମସେ ମୁଁ ଗୋଟେ ବଢ଼ିଆ ଡିପ୍ ସ୍ଲିପ୍ରେ ଯିବି। ଆଉ ଭାଇମାନେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିକି ଯିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.